ହେ ଗାଇସ୍, ମୁଁ ଆଜି ସକାଳୁ ପୁରା ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ୟେସ୍, କାଲି ପୁରା ଏକଦମ ସେ ମାନେ ଦେହ ଖରାପ ଲାଗି ମୁଁ ପୁରା ଏମିତି ଝାଉଁଳି ପଡ଼ିଯାଇଥିଲି। ଓକେ, ତ ଯାହା ବି ହଉ, କାଲି ଆକ୍ଚୁଆଲି ମୁଁ ସୁଦର୍ଶନା ଦିଦିଙ୍କ ଘରକୁ ଯେତେବେଳେ ଯିବି ଖାଇବା ପାଇଁ କହିଥିଲି, ଆପଣଙ୍କୁ କହିଥିଲି ଯେ ମୁଁ ଭିଡ଼ିଓ କରିବି ବୋଲି। ବଟ୍ ମୁଁ ପୁରା ଏତେ ନିଦରେ ଥିଲି ଆଉ ଏତେ ପୁରା ଅଜୀବ ଟାଇପ୍ର ଫିଲ୍ ମାନେ ହେଉଥିଲା, ତ ମୁଁ ଭିଡ଼ିଓ କରିବା ପରେ ନଥିଲି, ତ ମୁଁ ଭିଡ଼ିଓ କରିନଥିଲି। ଆସିକି ଚୁପଚାପ ସେମିତି ଶୋଇପଡ଼ିଥିଲି। ତ ଏବେ ସକାଳୁ ଉଠି ମୁଁ ପୁରା ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଏବେ ଯିବି ଡ୍ୟୁଟି। ସୋ ମୋ ମମି ପୁରା ଏକଦମ ସେ ପୁରା ୱରିଡ଼ ଅଛି କି ଡ୍ୟୁଟି ଯାନା, ଡ୍ୟୁଟି ଯାନା। ସେମିତି ଡ୍ୟୁଟି ନଗଲେ କିଛି ହେବନି। ମାନେ ଡ୍ୟୁଟି ଯିବାର କିଛି ଇଏ ନାହିଁ କି ମୁଁ ତ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଯଦି ହଁ ଦେହ ଖରାପ ହେଇଥାନ୍ତା ଅଧିକ, ମୁଁ ଯାଇପାରିନଥାନ୍ତି, ଦେନ୍ ଓକେ। ବଟ୍ ମୁଁ ଏବେ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଗକୁ କ'ଣ ହେବ ଜାଣିନି, ବଟ୍ ଠିକ୍ ଅଛି। ମୁଁ ଏବେ ଚାଲିଯିବି ଡ୍ୟୁଟି। ସେଠି ମୋର ବହୁତ ସାରା କାମ ଅଛି। ମୁଁ ଆଉ ଗପିବିନି। ଟାଟା। ହେ ଗାଇଜ୍, ମୁଁ ସକାଳେ ଯାଇଥିଲି ଡ୍ୟୁଟି। ଜଷ୍ଟ ମୁଁ ଏବେ ଆସିକି ପହଞ୍ଚିଲି। ଟାଇମ୍ ହେଇଛି କେତେଟା? 5ଟା, 5ଟା 15 ଭଳିଆ ହେଇଗଲାଣି। ତ ମୁଁ ଏବେ ଜଷ୍ଟ ରୁମ୍ରେ ଆସିକି ପହଞ୍ଚିଲି। ଦେହ ଏତେ ବି ଆକ୍ଚୁଆଲି କ'ଣ କି ଆଜି ଦିନ ସାରା ବି ଟିକେ ବୁଲିଲି ରୁମ୍ ପାଇଁ। ତ ରୁମ୍ ମୋତେ ଏଯାଏଁ ମାନେ ପୁରା ଭଲସେ ମିଳିନଥିଲା। ବଟ୍ ଏଠି ବହୁତ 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 ପୁରା ହାଇ ରେଟ୍ ନେଉଛନ୍ତି ବାବରେ। ତ ଫିର୍ ବି ମୁଁ ଗୋଟେ ରୁମ୍ ଆଜି ସିଲେକ୍ଟ କରିକି ଆସିଛି। ଭାବୁଛି ସେଇଟା ହିଁ ଫାଇନାଲ୍ କରିଦେବି ଆଉ ସେଇଠି ହିଁ ରହିବି। ତ ଆଉ ଗୋଟେ ଭଲ ଜିନିଷ, ମାନେ ମୋ ମୁଣ୍ଡ ସେତେବେଳେ ଆଜି ଦିନ ସାରା ଏମିତି କ'ଣ ହେଲା ପୁରା ସେଠି, ମୁଁ ଭାବିଲି ମୋତେ ଫିର୍ ବୋଧେ ମେଡ଼ିକାଲ ଯିବାକୁ ପଡ଼ିବ। ବଟ୍ ତାପରେ ବାପାଙ୍କର ଆସିବାର ଥିଲା, ବାପାଙ୍କର ମୋ ସହିତ ମୁନିଗୁଡ଼ାରେ ଦେଖା ହେଇଗଲା। ତ ତାପରେ ମୋତେ ଟିକେ ଏବେ ରିଲାକ୍ସ ଫିଲ୍ ହେଉଛି, ଭଲ ଲାଗୁଛି। ତ ଏବେ ମୁଁ ଜଷ୍ଟ ଆସି ରୁମ୍ରେ ହିଁ ପହଞ୍ଚିଲି। ତ ଯେହେତୁ ଅଛି ଅଷ୍ଟମୀ, ତ ମୁଁ ଯେହେତୁ ଘରର ବଡ଼ ଝିଅ, ତ ମୋତେ କିଛି ନ୍ୟୁ ଡ୍ରେସ୍ ବି ପିନ୍ଧିବାର ଅଛି। ତ ସେଥିପାଇଁ ମୁଁ ଯାଉଛି, ଏବେ ଯିବି ମାର୍କେଟ। ସୁଦର୍ଶନା ଦିଦି ବି ମୋ ସହିତ ଯିବେ, because ପଞ୍ଚିକା ପାଇଁ ମଧ୍ୟ ନୂଆ ଡ୍ରେସ୍ ଆସିବାର ଅଛି ସେଥିପାଇଁ। ତ ମୋ ମୁଣ୍ଡ କ'ଣ ହେଇଯାଉଛି ଆକ୍ଚୁଆଲି, ମୁଁ ଆପଣଙ୍କ ସହିତ ଏମିତି ଯେଉଁ କଥା ହେଉଛି, ଗୋଟେ କେମିତି ଟାଇପ୍ର ଫିଲିଙ୍ଗସ୍ ଆସୁଛି। ଯାହା ବି ହଉ, ମୋତେ ଡ୍ରେସ୍ ଆଣିବାର ଅଛି। ଯଦି ଡ୍ରେସ୍ ନ ଆଣିବି, ମୋତେ ଫିଟିଂ ଯଦି ନ ହେଉଥିବ ବି ତାକୁ ଫିର୍ ଦେବାର ଅଛି। ତ ସେସବୁ ଜିନିଷ ପାଇଁ ଟିକେ ଟାଇମ୍ ଲାଗିବ। ତ ଏତେ ଟାଇମ୍ ଆମ ପାଖରେ ଯେହେତୁ ନାହିଁ, ଆଜି ଗୋଟେ ଡେରେ ଆମକୁ କିଣିବାକୁ ପଡ଼ିବ, ଆଉ ଗୋଟେ ଡେରେ ଆମକୁ ଯାଇକି ଷ୍ଟିଚିଂ କରିକି ତାକୁ ଆଣିବାକୁ ପଡ଼ିବ, ଆଉ ନେକ୍ସଟ ଡେ ଆମକୁ ପିନ୍ଧିବାର ଅଛି। ସେଥିପାଇଁ ମୁଁ ଆଉ ଟାଇମ୍ ୱେଷ୍ଟ ନ କରି ଯାଉଛି ଫଟାଫଟ ଟିକେ ରେଡ଼ି ହେଇଯିବି। କିଛି ରେଡ଼ି ନ ହେବାର ନାହିଁ, ଜଷ୍ଟ ଖାଲି ଟିକେ ମୋ ମୁହଁ ଧୋଇକି ଟିକେ ଫ୍ରେଶ୍ ହେବି, ବାସ୍ ଏତିକି, ଆଉ କିଛି ମୁଁ କହିପାରିବିନି। ମୁଁ ଏବେ ରହୁଛି। ଗୋଟେ କେମିତି ହେଉଛି ମୁଣ୍ଡ ୟାର, ମୁଁ ଆପଣଙ୍କ ସହିତ କଥା ବି ହେଇପାରୁନି ଭଲସେ। ତ ୟା, ମୁଁ ଯାଉଛି ଏବେ ଜଷ୍ଟ ରେଡ଼ି ହେଇଯାଏ, ସାଙ୍ଗେ ସାଙ୍ଗେ ଭିତରେ ମୁଁ ବାହାରି ଯିବି।
ଫ୍ରେଣ୍ଡସ୍, ମୁଁ ଆଣିବା ପାଇଁ ଯାଇଥିଲି ଗୋଟିଏ ବୋଲି ଡ୍ରେସ୍, ଯେହେତୁ ଅଛି କୁମାର ପୂର୍ଣ୍ଣିମା, ବଟ୍ ଆଣୁ ଆଣୁ ପୁରା ଦୁଇଟା ଡ୍ରେସ୍ ନେଇକି ପଳେଇ ଆସିଲି। ଆଉ ବି କିଛି କ'ଣ ସମଥିଙ୍ଗ ଏମିତି ମୋତେ ମାନେ ଭାବିଲି ନେଇ ଆସିବି, ତ ସେଇଟା ଚଏସ୍ ହେଲାନି। ବଟ୍ ଯାହା ବି ଚଏସ୍ ହେଲା, ଦୁଇଟା ଡ୍ରେସ୍ ଚଏସ୍ ହେଲା, ତ ସେଇ ଦୁଇଟା ଡ୍ରେସ୍କୁ ଏମିତି ମୁଁ ନେଇକି ପଳେଇ ଆସିଲି। ମୁଁ ଡ୍ରେସ୍ ଆଣିବା ପରେ ନଥିଲି, କିନ୍ତୁ ଯେହେତୁ ପୂଜା ଥିଲା, ଆଉ କିଛି ଅପସନ୍ ହିଁ ନଥିଲା। ବଟ୍ ମୋତେ ଲାଗୁଛି ମୁଁ ମାନେ ଜରୁରତ ଠାରୁ ଅଧିକ ଖର୍ଚ୍ଚ କରିଦେଲି। ଯେହେତୁ ମୁଁ ଏବେ ନୂଆ ରୁମ୍ ନେଇଛି, ତ ମୋତେ ଟିକେ ଦେଖିକି ଖର୍ଚ୍ଚ କରିବାର ଥିଲା। ମୁଁ କିଣି ସାରିଲା ପରେ ପରେ ଭାବୁଛି କାହିଁକି କିଣୁଥିଲି, ବଟ୍ କ'ଣ କରିବା, ଇଚ୍ଛା ହେଲା ନେଇକି ପଳେଇ ଆସିଲି। ଆଉ ଏକାଥରେ ଟେଲର୍ ବାଲା ମାନେ ପାଖରେ ବି ଷ୍ଟିଚିଂ କରିବା ପାଇଁ ଦେଇ ଦେଇକି ଆସିଛି ଭାରି। ତ ଦେଖିବା, ଏକାଥରେ ଡ୍ରେସ୍ ସବୁ ପିନ୍ଧିବି ମୁଁ, ଏକାଥରେ ଅଷ୍ଟମୀ ଦିନ, ପ୍ରଥମାଷ୍ଟମୀ ଦିନ ପିନ୍ଧିବି। ତ ୟା, ଆଜି କିଛି ଏଇ ଟାଇପ୍ର ହିଁ ମୋର ସପିଂ ଥିଲା। ଏମିତି ବୁଲାବୁଲି କରିକି ଟାଇମ୍ ୱେଷ୍ଟ କରିଦେଇକି ପଳେଇ ଆସିଲି। ଆଉ ଏ ଯାଏଁ ବି ମୋତେ ମୋ ଦେହ ଠିକ୍ ଲାଗୁନି, କ'ଣ କ'ଣ ଗୋଟେ ହେଉଛି ମୁଣ୍ଡରେ, ଆଉ ପୁରା ବଡ଼ି ୱିକ୍ ହେଇକି କ'ଣ ଗୋଟେ ସମଥିଙ୍ଗ, ଯେମିତି ଦେହ ହାତ ଯେମିତି କହୁଥିଲେ ଧରିଲା ଟାଇପ୍ର, ସେଇ ଟାଇପ୍ର ବି ହେଉଛି।
ଦିନରେ ବି ସେମିତି ହେଉଥିଲା। ମୋତେ ଲାଗିଲା ପୁରା ମାନେ ମେଡ଼ିକାଲ ଯିବା ନିହାତି ଜରୁରୀ, ବଟ୍ ଫିର୍ ବି ମୁଁ ନିଜକୁ କଣ୍ଟ୍ରୋଲ କରିକି ରହିଛି। ଯଦି କାଲି ଆଜି କିଛି ନ କମୁଛି, କାଲି ସକାଳୁ ଯଦି ଫିର୍ ବି ହେବ କ'ଣ ସେମିତି, ଆଉ ଆଉଥରେ ମେଡ଼ିକାଲ ଯିବି, ନ କଲେ ହେବନି।
ସୋ ଫ୍ରେଣ୍ଡସ୍, ନେକ୍ସଟ ଡେ ମୁଁ ମୋର ବାହାରି ଯାଇଥିଲି ଡ୍ୟୁଟି ଅଭିମୁଖେ। ଆପଣ ସୂର୍ଯ୍ୟୋଦୟ ସହିତ ଏହି କୁହୁଡ଼ିର ପ୍ରକୋପକୁ ମାନେ ଜଷ୍ଟ ଦେଖିକି ଇମାଜିନ୍ କରିପାରୁଥିବେ କେଉଁ ଲେଭେଲର ଏଠି ଶୀତ କରୁଥିବ। ମୁଁ ପଳେଇ ଆସିଥିଲି ସକାଳୁ ପୁରା ଶୀତରେ ଥରି ଥରିକା ଅଫିସ୍। ଏଠି ଅଫିସରୁ କାମ ସାରିକି, ଡ୍ୟୁଟିର ଯାହା ଯେତିକି କାମ ଥିଲା ତାକୁ ସାରିଦେଇକି ଏଠି ବସିଛି ଟିକେ। ଏବେ ଏତେ ଜୋର କ'ଣ ପାଇଁ ଶୀତ କରୁଛି ବାପରେ! ମାନେ ହଁ, ଏବେ ତ ଆପଣ ନ୍ୟୁଜ୍ରେ ଦେଖୁଥିବେ କି ଜି ଉଦୟଗିରିରେ, ମିନ୍ସ ଆମେ ଯେଉଁଠି ମାନେ ଆମର ଟ୍ରେନିଂ ଚାଲିଥିଲା, ସେଠି 6 ଡିଗ୍ରୀ ସେଲସିୟସ୍ ମାନେ ଅଛି। ଭାବି ପାରୁଥିବେ ସେଠି କେତେ ଜୋର ଶୀତ ହେଉଥିବ। ତାଠାରୁ ଜଷ୍ଟ ଟିକେ 4 ଡିଗ୍ରୀ ଅଧିକ ଅଛି ଏଇଠି। ମାନେ ସତ କଥା କହୁଛି, ମୁନିଗୁଡ଼ାରେ ମୁଁ ଏତେ ଶୀତରେ ଥରୁଛି, କହିବାର କଥା ନାହିଁ। ଆକ୍ଚୁଆଲି ମୁଁ ମାନେ ଖରା ଟିକେ ନର୍ମାଲି ସହିଯିବି, ବଟ୍ ଶୀତ ଭାବରେ ମୋତେ ବହୁତ ହି ଜ୍ୟାଦା କଷ୍ଟ ଶୀତ ସହିବା। ତ ଯାହା ବି ହଉ, ଡ୍ୟୁଟି ଯେହେତୁ ପଡ଼ୁଛି, ସବୁକୁ ପୁରା କଣ୍ଟ୍ରୋଲ କରିକି ନିଜକୁ ଆସିବାକୁ ପଡ଼ୁଛି। ଗାଇଜ୍, ମୁଁ ଯେଉଁ ସକାଳୁ ଡ୍ୟୁଟି ଯାଇଥିଲି, ସେଇ ଡ୍ୟୁଟିର କିଛିଟା ଝଲକ ମୁଁ ଆପଣମାନଙ୍କ ସହିତ ସେୟାର ନ କରି ରହିପାରୁନି। ଦେଖିପାରୁଥିବେ ଏଇ ପ୍ଲେସ୍ଟା। ଏଇ ପ୍ଲେସ୍ଟା ହେଉଛି ଗଦଗଦା ୱାଟରଫଲ୍ର ଜଷ୍ଟ ଉପର ପାର୍ଟଟା। ଘାଟି ଉପରୁ ଆମର ସୁନାର ଫସଲ ଧାନ ଗାଁର ବିବୁଲିକ୍ ଭ୍ୟୁକୁ ଆହୁରି ଏନହାନ୍ସ କରିଦେଉଛି। ଏଠି ମୁଁ ଗାଡ଼ି ରଖିକି ପୁରା ଫଟାଫଟ ସେଇ ସିନ୍କୁ କିଛି ସମୟ ପାଇଁ ଏନ୍ଜୟ କରିଥିଲି ଆଉ ତାପରେ ଚାଲିଥିଲି ପୁରା ଫୁଲ୍ ଘାଟି ଉପରକୁ। ଆଉ ସେଠି ଯାଇକି ଯେଉଁ ସୁନ୍ଦର ଦୃଶ୍ୟ ଦେଖିଲି, ଆପଣମାନେ ନିଜେ ଦେଖିଦିଅନ୍ତୁ। ପୁରା ନିୟମଗିରି ପାହାଡ଼ ଭରି ପଡ଼ିଛି ପଣସ ଗଛ ଆଉ ସପୁରୀରେ, ଆଉ ରାସ୍ତାର ସାଇଡ଼୍ରେ କୁଳୁକୁଳୁ ନାଦ କରି ବହିଯାଉଥିବା ସେ ସୁନ୍ଦର ଝରଣା। ଚାଲନ୍ତୁ, ଆପଣମାନେ ମୋ ସହିତ ଏଇ ସମୟକୁ ଏନ୍ଜୟ କରନ୍ତୁ। ଆଉ ତାପରେ ଲଞ୍ଚ କରିବା ପାଇଁ ମୁଁ ଯାଇ ପହଞ୍ଚି ଯାଇଥିଲି ବିଷମ କଟକର ତନ୍ଦୁରୀ ରେଷ୍ଟୁରାଣ୍ଟରେ। ସେଠି ଯାଇକି ଅର୍ଡ଼ର କରିଦେଇଥିଲି ପନିର ବିରିୟାନୀ। ଆପଣମାନେ ଯେମିତିକି ଦେଖୁଛନ୍ତି, ମୁଁ ଯେତିକି ବାହାର କରିଥିଲି ବାସ୍ ସେତିକି ହିଁ ଖାଇଥିଲି, because ମୁଁ ଖାଦ୍ୟକୁ ୱେଷ୍ଟ କରିବା ପାଇଁ ଜମା ବି ପସନ୍ଦ କରେନି। ତାପରେ ମୁଁ ଆସିକି ଫୁଲ୍ ଘରେ ରେଷ୍ଟ କରିଥିଲି ଆଉ ନେକ୍ସଟ ଡେ ସକାଳୁ ଯାଇଥିଲି ଡ୍ୟୁଟି। Good morning. ଏବେ ହେଇଛି ସକାଳ 6ଟା। ମୁଁ 5ଟାରୁ ଉଠି ପୁରା ଗାଧୋଇ ପାଧୋଇ ଫୁଲ୍ ରେଡ଼ି ହେଇଯାଇଛି। ଗାଧୋଇ ନଥାନ୍ତି, ବଟ୍ ଗାଧୋଇବାକୁ ପଡ଼ିଲା, ଯେହେତୁ ଆଜି ଅଛି ପ୍ରଥମାଷ୍ଟମୀ। ମୁଁ ଯେହେତୁ ଘରର ବଡ଼ ଝିଅ, ତ ମୋତେ ନ୍ୟୁ ଡ୍ରେସ୍ ପିନ୍ଧିବାର ଥିଲା। ବଟ୍ ଯେହେତୁ ଆମର ଅଛି ଡ୍ୟୁଟି, ତ ମୁଁ ସକାଳୁ ଉଠିକି ପୁରା ଫୁଲ୍ ରେଡ଼ି ହେଇଯାଇଛି ୟୁନିଫର୍ମରେ। ମାନେ 12 ଡିଗ୍ରୀ ସେଲସିୟସରେ ମୁଁ ଗାଧେଇଥିବି, ଭାବୁଥିବେ କେଉଁ ଲେବୁଲର ଥରୁଥିବି। ତ ଗାଧେଇ ସାରିଲା ପରେ ଓକେ ଓକେ ଲାଗୁଛି। ବଟ୍ ଏବେ 20 କିଲୋମିଟର, 25 କିଲୋମିଟର ମୁଁ ଟ୍ରାଭେଲ୍ କରିକି ଯିବି, ସେଇଟା ପୁରା ଅଲଗା ଲେବୁଲର। ମୁଁ ବରଡ଼ା ପତ୍ର ଭଳିଆ ଥରି ଥରିକି ଯିବି। ତ ଆଉ କିଛି ଅପସନ୍ ଯେହେତୁ ନାହିଁ, ମୁଁ ତ ରେଡ଼ି ହେଇଗଲିଣି। ଏବେ ଜ୍ୟାକେଟ୍ ପିନ୍ଧିଦେବି। ଜ୍ୟାକେଟ୍ ପିନ୍ଧିକି ଫୁଲ୍ ରେଡ଼ି ହେଇକି ଯିବି ଡ୍ୟୁଟି। ମୁଁ ଡ୍ୟୁଟିରୁ ଆସିଲା ପରେ ହିଁ ଆଜି ନ୍ୟୁ ଡ୍ରେସ୍ ପିନ୍ଧିବି। ତ ୟା, ଆଜିର ଡେ କିଛି ଏଇ ଟାଇପ୍ର ହିଁ ଷ୍ଟାର୍ଟ ହେଉଛି। ଘରେ ଥିଲେ ମମି ପୁରା ଆଗରୁ କହିଛି, ତୁ ଗାଧେଇକି ଯିବୁ, ନହେଲେ ଆଉ ଟାଇମ୍ ହେବନି, କେତେବେଳେ ଆସୁଛୁ କ'ଣ ପତା ଫତା ନାହିଁ, ତ ଗାଧେଇକି ଯିବୁ, ନ୍ୟୁ ଡ୍ରେସ୍ ବି ପିନ୍ଧିବୁ। ବଟ୍ ନ୍ୟୁ ଡ୍ରେସ୍ ପିନ୍ଧିବା ପାଇଁ ଟାଇମ୍ ନାହିଁ। ମୁଁ ଆସିଲେ ଯଦି ହେବ ନ୍ୟୁ ଡ୍ରେସ୍ ପିନ୍ଧିବି। ଥରି ଥରି ରାସ୍ତାରେ ଆସିଲା ପରେ ମୁଁ ଯାଇକି ପୁରା ଗୋଟେ ଗରମା ଗରମ ମସ୍ତ ଗୋଟେ ଟେଷ୍ଟି ଟେଷ୍ଟି ଚା ପିଇ ଦେଇଥିଲି। ଆଉ ତାପରେ ମୁଁ ଡ୍ୟୁଟି ସାରିକି ଯାଇକି ଟିକେ ଅଫିସରେ ବସିଥିଲି। ଅଫିସରେ ବସିଲା ବେଳେ ମୁଁ ସେଠି ମାନେ ପୁରା ଏତେ ଜୋର ମୁଣ୍ଡ ବିନ୍ଧୁଥିଲା, ମାନେ କହିବାର କଥା ନାହିଁ। ସେଇ ଟାଇମ୍ରେ ମୁଁ ଭାବୁଥିଲି, କ'ଣ ଏଇ ଜବ୍ କଲେ ମୁଁ କୌଣସି ବି ପର୍ବପର୍ବାଣୀ ସେଲିବ୍ରେଟ୍ କରିପାରିବିନି? ନୋ ନୋ ଗାଇଜ୍, ଆପଣ ସିଙ୍ଗିଲ୍ ରହିଲେ ଆପଣଙ୍କୁ ସେମିତି ଫିଲ୍ ହେବ, ବଟ୍ ଯଦି ଆପଣ ଫ୍ୟାମିଲି ସହିତ ରହିବେ, ସିରିୟସଲି ପୁରା ଅସମ୍ ଲାଗିବ। 1:30 ହେଇଗଲା। ମୁଁ ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ଆଉ ମୁଁ ଭାବୁଥିଲି ଆଜି, ମାନେ ମୋ ମାଇଣ୍ଡରେ ଏମିତି ସେଟ୍ ହେଇଯାଇଛି କି ମୁଁ ଆଜି ନ୍ୟୁ ଡ୍ରେସ୍ ପିନ୍ଧିନି। ଆକ୍ଚୁଆଲି ମୁଁ ଆଜି ନ୍ୟୁ ଡ୍ରେସ୍ ପିନ୍ଧିଛି। ଏଇଟା ହେଉଛି ଜ୍ୟାକେଟ୍। ମୁଁ କାଲି ଜ୍ୟାକେଟ୍ କିଣିକି ଆଣିଥିଲି, ବଟ୍ ମୋର ମନେ ନଥିଲା ଯେ ଏଇଟା ନ୍ୟୁ ବୋଲିକା। ତ ନ୍ୟୁ ଡ୍ରେସ୍ ନା ପିନ୍ଧି ପାରିଲିନି। ଆକ୍ଚୁଆଲି ନ୍ୟୁ ଡ୍ରେସ୍ ବି ଏ ଯାଏଁ ମୋ ପାଖରେ ନାହିଁ, because ମୁଁ ଯେଉଁ ଟେଲର୍ ବାଲାଙ୍କ ପାଖକୁ ଦେଇକି ଆସିଥିଲି, ସେ ମୁଁ ଦୁଇଟା ଡ୍ରେସ୍ କିଣିକି ଆଣିଥିଲି। ତ ଦୁଇଟା ଡ୍ରେସ୍ ଗୋଟେ ପୁରା ଲୁଜ୍ କରିଦେଇଛନ୍ତି ଆଉ ପୁରା ଆଉ ଗୋଟେ ଟାଇଟ୍ କରିଦେଇଛନ୍ତି। ତ ମୋତେ ଟିକେ ଲାଗିଲା ଟାଇମ୍, ତ ମୁଁ ଆଉ ଏତେ ଟାଇମ୍ ସେଠି ୱେଷ୍ଟ କରିପାରିଲି ନାହିଁ। ଆଉ ଏବେ ରିଟର୍ନ ଆସିଲା ବେଳେ ଭାବିଥିଲି ନେଇ ଆସିବି, ବଟ୍ ଯେହେତୁ ଲଞ୍ଚ ଆୱାର ହେଇଯାଇଥିଲା, ଦୋକାନ ବନ୍ଦ, ତ ମୁଁ ଆଉ ସେ ଡ୍ରେସ୍ ଆଣିପାରିଲିନି। ଏଇଟା ତ ପିନ୍ଧିଦେଇଛି, ନିଜ ମନକୁ ବୁଝେଇଦେଲି କି ମୁଁ ନ୍ୟୁ ଡ୍ରେସ୍ ପିନ୍ଧିଛି ପ୍ରଥମାଷ୍ଟମୀରେ। ମୋ ମମି, ମାନେ ମୋ ମମି ଆକ୍ଚୁଆଲି ଭାବୁଥିଲା ମୁଁ ନ୍ୟୁ ଡ୍ରେସ୍ ପିନ୍ଧିନି ବୋଲି, ବଟ୍ ମୁଁ ମମିକି ଯାଉଛି ସାଙ୍ଗେ ସାଙ୍ଗେ ଫୋନ୍ କରି କହିବି କି ମୁଁ ନ୍ୟୁ ଡ୍ରେସ୍ ପିନ୍ଧିଛି ବୋଲି, ତ ସିଏ ଟିକେ ଖୁସି ହେଇଯାଉ, because ମୋ ଉପରେ ସେ ସକାଳୁ ପୁରା ଚିଡ଼ିଗଲାଣି, କି ଡ୍ୟୁଟି କରୁଛୁ ଗଲା, ଏମିତି ଟିକେ ପୂଜାପୂଜି ପର୍ବ କିଛି ନାହିଁ। ତ ମୁଁ କ'ଣ କରିବି? ଆପଣମାନେ ନିଜେ କୁହନ୍ତୁ, ଟିକେ ଭାବନ୍ତୁ, ମୁଁ କ'ଣ କରିପାରିବି extra? There is nothing, nothing and nothing. Okay guys, ଏଇ ନଥିଙ୍ଗ ନଥିଙ୍ଗ ନଥିଙ୍ଗରୁ ମନେ ପଡ଼ିଲା କି ଆମେ ଯେତେବେଳେ ଟ୍ରେନିଂରେ ଥିଲୁ, ଆମ ଡିସିଏଫ୍ ସାର୍ଙ୍କର ଏଇ ଡାଇଲଗ୍ ଥିଲା, "Nothing, nothing and nothing." Okay guys, ସେ ଡେକୁ ବହୁତ ହି ଜ୍ୟାଦା ମିସ୍ କରୁଛି ୟାର। କାଶ କିଏ ମୋତେ ସେଇଠି ଆଉ ଥରେ ଫିର୍ ମୋତେ ନେଇଯାଆନ୍ତା କି ଟ୍ରେନିଂ ପିରିୟଡ଼ରେ, ମାନେ ଟ୍ରେନିଂ ପିରିୟଡ଼ ମୋତେ ଏମିତି ହୁଅନ୍ତା, କିଛି ଗୋଟେ ନ୍ୟୁ ରୁଲ୍ ରେଗୁଲେସନ୍ ଆସନ୍ତା, ତ ଆମକୁ କହିଦିଅନ୍ତେ ଯିଏ ନ୍ୟୁଲି ରିକ୍ରୁଟମେଣ୍ଟ ଯାହାର ହେଇଥିଲା, ତ ତାଙ୍କୁ ଏବେ 2 ଇୟର୍ ଏକ୍ସଟ୍ରା ପଡ଼ିବ ଟ୍ରେନିଂ। ତ ସିରିୟସଲି ମୁଁ ପୁରା ଗୋଡ଼ ଟେକିକି ବସିଛି, ସାଙ୍ଗେ ସାଙ୍ଗେ ପଳେଇ ଯାଆନ୍ତି। ଓକେ, ସେଇଟା କେବେ ବି ହେଇପାରିବ ନାହିଁ ମେ ବି। ତ ହଁ, ମେ ବି ଯଦି ହେବ, ଫରେଷ୍ଟର ଯେତେବେଳେ ପ୍ରମୋସନ୍ ହେଲା ଦେନ୍ ହେଇପାରିବ, ନହେଲେ ପ୍ରମୋସନ୍ ଛଡ଼ା ମୁଁ ତ ଆଉ କିଛି ହେଇପାରିବନି। ପ୍ରମୋସନ୍ ବିନା ମୁଁ ଫରେଷ୍ଟର ହେଇପାରିବି ନାହିଁ, because ମୋର ଷ୍ଟ୍ରିମ୍ ହେଉଛି ଆର୍ଟ୍ସ। ଓକେ, ଛାଡ଼ନ୍ତୁ। ମୁଁ ଯାହା ହଉ ଗୋଟେ ଜିନିଷ ଖୁସି କଲି, ପରେ ରିଏଲାଇଜ୍ କଲି ଯେ ମୁଁ ଏଇଟା ପିନ୍ଧିଛି ବୋଲିକା। ଓକେ, ମୁଁ ତ ଏବେ ଆସିଲିଣି, ମୋତେ ଏ ଯାଏଁ ମଧ୍ୟ ଶୀତ ଛାଡ଼େନି। ଠିକ୍ ଅଛି ଗାଇଜ୍, ମୁଁ ଚାଲି ଏବେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ମୋ ସାଙ୍ଗରେ ନେଇକି ଆସିଛି ବିରିୟାନୀ, ତ ବିରିୟାନୀ ଖାଇବି।